ଛୁଟି ନିଅ ଆଉ ମନ ଖୋଲି ପ୍ରେମ କର। ଆପଣଙ୍କୁ ଯଦି ଏମିତି କିଏ ଛୁଟି ଦିଏ, ଆପଣଙ୍କୁ ନିଶ୍ଚିନ୍ତ ଖୁସି ଲାଗିବ। କାରଣ ପ୍ରେମର ବର୍ଷାରେ ଭିଜିବାକୁ ସମସ୍ତେ ପ୍ରାୟ ଚାହିଁଥାନ୍ତି, କିନ୍ତୁ ସମୟର ଅଭାବରେ ଏହା ସାଧାରଣତଃ ପୂରଣ ହୋଇପାରିନଥାଏ। କିନ୍ତୁ ଚୀନରେ ଆରମ୍ଭ ହୋଇଛି ଏକ ଯୋଜନା, ଯେଉଁ ଯୋଜନା ଆଧାରରେ ଆପଣ ଛୁଟି ନେବେ ଆଉ ମନ ଭରି ପ୍ରେମ କରିବେ। ଆଉ ଏହି ଯୋଜନାର ନାଁ ହେଉଛି ସ୍ପ୍ରିଙ୍ଗ ବ୍ରେକ୍। କଲେଜ ଛାତ୍ରଙ୍କୁ ପ୍ରେମର ଖୋଜ ପାଇଁ ଏପ୍ରିଲର ପ୍ରଥମ ସପ୍ତାହ ଏହି ଛୁଟି ଦିଆଯାଉଛି। ଫ୍ୟାନ୍ ମେଇ ଏଜୁକେସନ ଗ୍ରୁପ୍ ଦ୍ୱାରା ପରିଚାଳିତ 9ଟି କଲେଜ ମଧ୍ୟରୁ ଗୋଟିଏ ମିଆମାଙ୍ଗ ଫ୍ଲାଇଂ ଭୋକେସନାଲ କଲେଜ ପ୍ରଥମ ଥର 21 ମାର୍ଚ୍ଚରେ ସ୍ପ୍ରିଙ୍ଗ ବ୍ରେକ୍ର ଘୋଷଣା କରିଥିଲା, ଯେଉଁଥିରେ ଖାସ୍ କରି ପ୍ରେମ ଖୋଜିବାକୁ କୁହାଯାଇଥିଲା। ଏହିଭଳି ଅନ୍ୟ କଲେଜମାନେ ମଧ୍ୟ ଏପ୍ରିଲ 1ରୁ ଏପ୍ରିଲ 7 ମଧ୍ୟରେ ଛୁଟି ଘୋଷଣା କରିଛନ୍ତି। ଛାତ୍ରଙ୍କୁ ପ୍ରକୃତି ସହ ପ୍ରେମ କରିବା, ଜୀବନ ସହ ପ୍ରେମ କରିବା ଏବଂ ସ୍ପ୍ରିଙ୍ଗ ବ୍ରେକ୍ର ଆନନ୍ଦ ନେବାକୁ ପ୍ରୋତ୍ସାହିତ କରାଯାଇଛି। ମିଆମାଙ୍ଗ ଫ୍ଲାଇଂ ଭୋକେସନାଲ କଲେଜର ଡେପୁଟି ଡିନ୍ ଲିଆଙ୍ଗ ଗୁଆହୋଇ ଏକ ବୟାନରେ କହିଛନ୍ତି, ଛାତ୍ରମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଯାଇପାରିବେ ଏବଂ ବସନ୍ତ ଋତୁର ଆନନ୍ଦ ନେଇପାରିବେ। ଏହା କେବଳ ଯେ ଛାତ୍ରଙ୍କ ଭାବନାକୁ ବିକଶିତ କରିବ ତାହା ନୁହଁ, ବରଂ କ୍ଲାସକୁ ଫେରିବା ପରେ ତାଙ୍କର ଇଚ୍ଛାକୁ ମଧ୍ୟ ଆହୁରି ସମୃଦ୍ଧ ଏବଂ ଗଭୀର କରିବ। କଲେଜ ଏହି ଛୁଟିରେ ଛାତ୍ରଙ୍କୁ ହୋମୱାର୍କ ମଧ୍ୟ ଦିଏ। ତେବେ ନିର୍ଦ୍ଦେଶରେ ଡାଏରୀରେ ନିଜର ଅନୁଭବ ଏବଂ କାର୍ଯ୍ୟ ନିଶ୍ଚୟ ଲେଖିବାକୁ ମଧ୍ୟ କୁହାଯାଏ। ଏଥିରେ ବ୍ୟକ୍ତିଗତ ବିକାଶ ଏବଂ ଯାତ୍ରାର ଭିଡିଓ କରିବାକୁ ମଧ୍ୟ କୁହାଯାଇଥାଏ। ତେବେ ସରକାରଙ୍କ ନିର୍ଦ୍ଦେଶରେ କଲେଜ ପ୍ରଶାସନର ଏହି ପ୍ରୟାସ ଜନ୍ମହାରକୁ ଅଧିକ ବଢ଼ାଇବାକୁ ମଧ୍ୟ ପ୍ରୋତ୍ସାହନ କରିବ। ତେବେ ବର୍ତ୍ତମାନ ସମୟରେ ଚୀନ ଦେଶରେ ହ୍ରାସ ପାଉଥିବା ଜନ୍ମହାରକୁ ନେଇ ସମସ୍ତେ ଚିନ୍ତିତ। ଆଗାମୀ ସମୟରେ ଏହା ଯେପରି ଜାତୀୟ ପରିସ୍ଥିତି ନ ହେଉ, ସେଥିପାଇଁ ଚୀନ ସରକାର ଜନ୍ମହାର ବଢ଼ାଇବାକୁ ଏହି ନୂଆ ନିଷ୍ପତ୍ତି ଲାଗୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।